ଗଞ୍ଜାମ ସାନଖେମୁଣ୍ଡି ପୋଡ଼ାମାରି ଗାଁର ବଜରଙ୍ଗୀ ମିଶନ ଶକ୍ତି 32 ଜଣ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ। ଆସନ୍ତା ସ୍ୱାଧୀନତା ଦିବସ ପାଇଁ ଜାତୀୟ ପତାକା ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି। ଆଜାଦୀ କା ଅମୃତ ଉତ୍ସବ ପାଳନ କରୁଥିବା ବେଳେ ଏହାକୁ ସ୍ମରଣୀୟ କରିବା ପାଇଁ ଆଶା ବାନ୍ଧିଛନ୍ତି ଏହି ମହିଳାମାନେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଅଗଷ୍ଟ 13ରୁ 15 ଯାଏଁ ଘରେ ଘରେ ଲାଗିବ ଜାତୀୟ ପତାକା। ଜାତୀୟ ପତାକାର ଚାହିଦା ବଢ଼ୁଥିବା ବେଳେ ପୋଡ଼ାମାରି ଅଞ୍ଚଳର ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାର ଆଶାରେ ଜାତୀୟ ପତାକା ସିଲେଇ କରି ପ୍ରଶଂସାର ପାତ୍ର ପାଲଟିଛନ୍ତି। 5000ରୁ ଅଧିକ ଜାତୀୟ ପତାକା ପ୍ରସ୍ତୁତ କରିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି।
ଆମେ ଏଇ ଜାତୀୟ ପତାକା ସିଲେଇ କରୁଛୁ, ଏତେ ଗର୍ବ ଲାଗୁଛି, ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଆମକୁ।
ଯେତେବେଳେ ସ୍କୁଲ ଯାଉଥିଲୁ କିଣିକି ଧରି ଯାଉଥିଲୁ, ତ ଆଜି ଆମେ ସିଲେଇ ନିଜେ କରୁଛୁ, ବହୁତ ନିଜକୁ ଖୁସି ମନେ କରୁଛୁ ଏବଂ ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ କି ତାଙ୍କ ଦ୍ୱାରା ଆମେ କିଛି ସିଲେଇର ସୁଯୋଗ ପାଇଛୁ।
ପୂର୍ବରୁ ଏହି ମହିଳା ଗୋଷ୍ଠୀ ମହାମାରୀ କରୋନା ସମୟରେ ମାସ୍କ ସିଲେଇ କରି ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପ୍ରଦାନ କରିଥିଲେ। ଅନ୍ୟ ସମୟରେ ପୋଷାକ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏବେ ଦେଶ ପାଇଁ ଜାତୀୟ ପତାକା ସିଲେଇ କରି ସେମାନେ ବେଶ୍ ଗର୍ବିତ। ମହିଳାଙ୍କ ଏଭଳି କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ସମେତ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଆମ ପାଇଁ ଗୋଟେ ଖୁସିର କଥା, ଆଜାଦ କି ଅମୃତ କି ମହୋତ୍ସବ ଲାଗି ଆମର ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ମାଆମାନଙ୍କ ଯେଉଁ ଆମ PG group ଅଛି, ଏ ସିଲେଇବା ପାଇଁ ଆଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହାଫଳରେ ଏମାନେ ମାଆମାନେ ଏକତ୍ରିତ ହୋଇ ଏମାନେ ଜଲ୍ଦି କେମିତି ସିଲେଇବେ ତା ଉପରେ ତତ୍ପରତା ଅଛି ଏମାନଙ୍କ।
ଆମର ପାୟନର ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବନି। ଏ ୟୁନିଟ୍ଟା ବହୁତ ବଢ଼ିଆ କି ମାଆମାନେ ବି ବହୁତ ସହଯୋଗରେ ତାପରେ ଦିନ ରାତି ପରିଶ୍ରମ ବି କରୁଛନ୍ତି। ଯାହା ତାଙ୍କୁ ଦିଆହେଉଛି, ଆସାଇନମେଣ୍ଟ ଦିଆହେଉଛି, ତ ଠିକ୍ ଟାଇମ୍ରେ ସେମାନେ କରୁଛନ୍ତି ଆଜ୍ଞା।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଘରେ ଘରେ ଲାଗିବ ଜାତୀୟ ପତାକା। ଏଥିପାଇଁ ପତାକା ତିଆରିରେ ଲାଗିଛନ୍ତି ମହିଳାମାନେ। ପ୍ରଶାସନ ସମେତ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜି ମିଡିଆ।